ସମ୍ପ୍ରତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଭାରତ ପ୍ରବଳ ଭାବରେ ଦବଦବା ସୃଷ୍ଟି କରିବାରେ ସଫଳ ହୋଇଛି। ଯେକୌଣସି ସୁଯୋଗ ଭାରତକୁ ମିଳିଲେ ଭାରତ ପଛଘୁଞ୍ଚା ଦେଉନାହିଁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ଏମିତି ବି କରୋନା କାଳରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ସନ୍ଦେହ ଚକ୍ଷୁରେ ଅନ୍ୟମାନେ ଦେଖୁଥିଲେ ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯେମିତି ବିଶ୍ୱ ସଂଗଠନ ଛାଡ଼ି ଦେଇଥିଲେ, ଏବେ ଜୋ ବାଇଡେନ୍ ପୁନର୍ବାର ଏହି ସଂଗଠନରେ ମିଶିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏ ଭିତରେ ଭାରତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ପ୍ରବଳ ଦବଦବା ସୃଷ୍ଟି କରିବା ପାଇଁ ସଫଳ ହୋଇଛି। କେତେବେଳେ ଭାରତର ମ୍ୟାପ୍କୁ ନେଇ ହେଉ କି ଏବେ ଭ୍ୟାକ୍ସିନ୍ ପାଇଁ ହେଉ। ସବୁଠୁ ବଡ଼ କଥା ହେଲା, ଏବେ ଭ୍ୟାକ୍ସିନ୍ ନେଇ ଭାରତ ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ଏକ ପ୍ରକାର ଟଣାଟଣିର ଅବସ୍ଥା ଲାଗି ରହିଛି। ଏହା କହିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ୟୁରୋପିଆନ୍ ସଂଘ ଏକ ବଡ଼ ସଂଘ। ପ୍ରାୟ ପାଖାପାଖି ୟୁରୋପରେ ପ୍ରତ୍ୟେକ ଦେଶ ଏହି ସଂଘର ସଦସ୍ୟ। ସେପଟେ ଆଫ୍ରିକା ମହାଦେଶ ମଧ୍ୟ ଏକ ବିରାଟ ଦେଶ। 54ଟି ଦେଶର ମିଳିତ ଭାବରେ ଆଫ୍ରିକା ମହାଦେଶ ଗଠିତ। ଆଉ ଭାରତ ଏସିଆ ମହାଦେଶର ଏକ ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ହିସାବରେ ଭ୍ୟାକ୍ସିନକୁ ନେଇ ଭାରତର ବିଚାର ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଜାହିର ହେଲା, ଏହାକୁ ପ୍ରବଳ ମାତ୍ରାରେ ଆପତ୍ତି ଉଠାଇଥିଲେ ସେଇମାନେ, ଯେଉଁମାନେ ଭ୍ୟାକ୍ସିନ୍ ବନେଇବାରେ ବ୍ୟାପକ ସମୟ ଏବଂ ଅର୍ଥ ଖର୍ଚ୍ଚ କରିଥିଲେ। ଭାରତ କହିବା କଥା ହେଲା, ଏଭଳି ମହାମାରୀରୁ ନିବୃତ୍ତ ରହିବାକୁ ହେଲେ ଭ୍ୟାକ୍ସିନ୍ ବନେଇବାର ରାଇଟ୍ ବା ଅଧିକାର କାହା ପାଖରେ ନ ରହିବା ଉଚିତ। ଏହାକୁ ମୁକ୍ତ ଭାବରେ ବିତରଣ କରାଯିବାର ଆବଶ୍ୟକତା ରହିଛି। ତା ନହେଲେ ବିଶ୍ୱରେ ଅଧିକାଂଶ ଦେଶ ଯେଉଁମାନେ ଅତ୍ୟଧିକ ଟଙ୍କା ଦେଇ ଭ୍ୟାକ୍ସିନ୍ କିଣିପାରିବେ ନାହିଁ, ସେଠି ହାହାକାର ପରିସ୍ଥିତି ଉପୁଜିବ। ଏଣୁ ଏଠାରେ ନିର୍ଦ୍ଦିଷ୍ଟ ଭାବରେ କାହାର ଅଧିକାର ବା RP, right to patent ନ ରହିବା ଦରକାର। ତେବେ ଭାରତର ଏହିଭଳି ଦାବି ଏବେ ଆମେରିକା, ରୁଷ, ଚୀନ ଏବଂ ବ୍ରିଟେନକୁ ଅତ୍ୟନ୍ତ ମାତ୍ରାରେ ମର୍ମାହତ କରିଛି। ବ୍ୟାପକ ସମୟ ଏବଂ ଅର୍ଥ ଖର୍ଚ୍ଚ କରି ଭ୍ୟାକ୍ସିନ୍ ବନାଇବା ଦିଗରେ ଏହି ଦେଶମାନେ ଭାରତ ସମେତ ଆଗକୁ ବଢ଼ିଥିଲେ। ଏବେ ଭାରତର ଏହି ଦାବି ଏମାନଙ୍କୁ ନିରୁତ୍ସାହିତ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହା ସପକ୍ଷରେ ଆଫ୍ରିକା ମହାଦେଶର 54ଟି ଦେଶ ଏକ ସ୍ୱରରେ ଭାରତର ଦାବିକୁ ଦୋହରାଇଛନ୍ତି। ସେପଟେ ୟୁରୋପିଆନ୍ ସଂଘର ପ୍ରାୟ 14 ଜଣ ସଦସ୍ୟ ମଧ୍ୟ ଭାରତ ସପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଛିଡ଼ା ହୋଇଛନ୍ତି। ତେଣୁ ଏହି ହିସାବରେ ଆଫ୍ରିକା, ୟୁରୋପ ଏବଂ ଭାରତ ମିଳିତ ଭାବରେ ଯେଉଁ ଦାବି କରିଛନ୍ତି, ଆଗକୁ ଚାଲି କ'ଣ ଘଟିବ ତାହା ଦେଖିବାକୁ ବାକି ରହିଲା। ସେପଟେ ୟୁଏନ୍ରେ ମଧ୍ୟ ଏବେ ଅତ୍ୟଧିକ ପରିସ୍ଥିତି ସଙ୍ଗୀନ ବୋଲି କୁହାଯାଉଛି। ଆଉ ସବୁଠୁ ଏଥିରେ ଅଧିକ ମର୍ମାହତ ହୋଇଛନ୍ତି ଜୋ ବାଇଡେନ୍ ଏବଂ ୟୁଏନ୍ଏସ୍ସିର ଅଧ୍ୟକ୍ଷ ଆଣ୍ଟୋନିଓ ଗୁଟାରେସ୍। ସବୁଠୁ ବଡ଼ କଥା ହେଉଛି ଯେ ମିଆଁମାରରେ ଯେତେବେଳେ ସୈନ୍ୟମାନଙ୍କର ଦ୍ୱାରା ସତ୍ତା ପଲଟ ହେଲା ବା ରାଜନୈତିକ ନେତାମାନେ ଗିରଫ ହେଲେ, ସେତେବେଳେ ମିଆଁମାରର ଏହି ଘଟଣାକୁ ଅତି ଗମ୍ଭୀରତାର ସହ ବିଚାର କରିଥିଲା ଆମେରିକା। ଏପରିକି ଆମେରିକା ଚିନ୍ତା କରିଥିଲା କି ମିଆଁମାରର ଏଭଳି ଘଟଣା ପାଇଁ ମିଆଁମାର ଉପରେ ପ୍ରତିବନ୍ଧକ ଲଗାଇବା ଦରକାର ଏବଂ ଏ ବିଷୟରେ ଚିନ୍ତା କରୁଛି ଆମେରିକା। ତେବେ ଏହି କଥାରେ ୟୁଏନ୍ଏସ୍ସିରେ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସେ ଅନ୍ୟ ଦେଶମାନଙ୍କର ମତ ନେବାକୁ ମଧ୍ୟ ଚାହିଁଥିଲେ। ଫଳରେ ଏକ ଗୁପ୍ତ ବୈଠକ ହୋଇଥିଲା ଏବଂ ଏହି ଗୁପ୍ତ ବୈଠକରେ ସିଧାସଳଖ ଚୀନ ଏବଂ ରଷିଆ ଏଭଳି ପ୍ରତିବନ୍ଧକ ବ୍ୟବସ୍ଥାକୁ ନାପସନ୍ଦ କରିଥିଲେ ଏବଂ ଭେଟୋ ଦେଇ ଏହି ଉପରେ ଆଲୋଚନାକୁ ରଦ୍ଦ କରିଥିଲେ। ସବୁଠୁ ବଡ଼ କଥା, ଏହା ଏକ ମନ୍ତ୍ରୀ ପଦ ବଦଳିଲା ଭଳି ଘଟଣା। ଏଥିରେ କୌଣସି ପ୍ରକାରର ସତ୍ତା ପରିବର୍ତ୍ତନ ସୈନ୍ୟମାନଙ୍କ ଦ୍ୱାରା ହୋଇନାହିଁ, ଏକଥା ବୁଝେଇବାରେ ପ୍ରସ୍ତୁତ ଥିଲେ ରଷିଆ ଏବଂ ଚୀନ। କିନ୍ତୁ ଏହାର ଏକ ଫାଇଦା ଭାରତକୁ ମିଳିଛି, କାରଣ ଭାରତ କିଛି କୂଟନୈତିକ ବୟାନ ଦେବା ପୂର୍ବରୁ ୟୁଏନ୍ଏସ୍ସିରେ ଏବେ ଯେଉଁଭଳି ଭାବରେ ଏଭଳି ନାଟକୀୟ ଢଙ୍ଗ ଗଠିତ ହେଲା, ଏଥିରେ ଭାରତ ସାମାନ୍ୟ ଆଶ୍ୱସ୍ତ ହୋଇଛି। କାରଣ ଯଦି ସୈନ୍ୟର ବିରୋଧ ସପକ୍ଷରେ ଭାରତ ମତ ଦେଇଥାନ୍ତା, ତାହେଲେ ମିଆଁମାରର ରାଜନୈତିକ ଦୃଷ୍ଟିକୋଣରୁ ଭାରତ ସମାଲୋଚିତ ହୋଇଥାନ୍ତା। ଆଉ ଯଦି ରାଜନୈତିକ ନେତାମାନଙ୍କ ସପକ୍ଷରେ ଭାରତର ବୟାନ ରହିଥାନ୍ତା, ତାହେଲେ ମିଆଁମାର ସହ ସମ୍ପର୍କ ଛିନ୍ନ ହେବାର ସମ୍ଭାବନା ଦେଖାଦେଇଥାନ୍ତା। ଏଭଳି କ୍ଷେତ୍ରରେ ଭାରତ କିଛି ବୟାନ ଦେବା ପୂର୍ବରୁ ୟୁଏନ୍ଏସ୍ସିରେ ଏହି ନାଟକ ଭାରତକୁ ସାମାନ୍ୟ ଆଶ୍ୱସ୍ତ କରିଛି। ସେପଟେ ବ୍ରିଟେନ କିନ୍ତୁ ଚୀନକୁ ଛାଡ଼ିବା ମୁଡ୍ରେ ନାହିଁ, କାରଣ ବ୍ରିଟେନର ସବୁଠୁ ବଡ଼ news agency CGTN China global television ନେଟୱାର୍କକୁ ନିଜ ଦେଶରେ ଲାଇସେନ୍ସ ଦେବା ପାଇଁ ମନା କରିଦେଇଛି ବା ବାତିଲ କରିଛି। କହିବା ବାହୁଲ୍ୟ, ଏହା କୌଣସି ନ୍ୟୁଜ୍ ଏଜେନ୍ସି ନୁହଁ, ବରଂ ଚୀନୀ ପ୍ରଶାସନର ମୁଖପାତ୍ର ଥିଲା। ସରକାର ଯାହା ଯେମିତି ଯେତେବେଳେ ଚାହୁଁଥିଲେ ସେହିଭଳି ପ୍ରସାରଣ କରୁଥିଲା ଏହି ସିଜିଟିଏନ୍ ସଂସ୍ଥା। ଏହି ହିସାବରେ ବ୍ରିଟେନ ଏବେ ଏହାକୁ ବାତିଲ କରିଦେଇଛି। କେବଳ ସେତିକି ନୁହଁ, ହଂକଂ ମାମଲାରେ ବ୍ରିଟେନ ଏବଂ ହଂକଂର ଯେଉଁ ସମଝୋତା ରହିଥିଲା, ଏହାକୁ ଖିଲାପ କରିଥିବା ଚୀନ ବିରୁଦ୍ଧରେ ଅନେକ ଆଗରୁ ବ୍ରିଟେନ ବିଷୋଦ୍ଗାର କରିଥିବା ବେଳେ ଏବେ ଏହାର ଦ୍ୱିତୀୟ ପଦକ୍ଷେପ ସ୍ୱରୂପ ସର୍ବବୃହତ୍ ଚାଇନିଜ୍ ନେଟୱାର୍କକୁ ନିଜ ଦେଶରୁ ବନ୍ଦ କରିଦେଇଛି। ଏବେ ଆଶା କରାଯାଉଛି କି ବିବିସି, ଯାହା ବ୍ରିଟେନ ତରଫରୁ ଚଳାଯାଏ, ଚୀନ ମଧ୍ୟ ଏହାକୁ ବ୍ୟାନ୍ କରିବାର ସମ୍ଭାବନା ଦେଖାଦେଇଛି। ତେବେ ଏବେ ଉଭୟ ପକ୍ଷର ପ୍ରତିକ୍ରିୟା କ'ଣ ରହିଛି ଏହା ଉପରେ, ଏହାର ନିଷ୍ପତ୍ତି ତ ହୋଇନାହିଁ। କିନ୍ତୁ ଆଗକୁ ଚାଲି ବ୍ରିଟେନ ଚୀନକୁ ଝଟକା ପରେ ଝଟକା ଦେବାର ଯୋଜନା କରିଛି ବୋଲି ଜଣାପଡ଼ୁଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।